ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଶାଳ ରାଲିରେ ପାଳିତ ହେଲା ହନୁମାନଙ୍କ ଜୟନ୍ତୀ। ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ପୌର ପରିଷଦର ସିଂହେଶ୍ୱର ମାମୁଁ ଭଣଜା ପାହାଡ଼ ହନୁମାନ ମନ୍ଦିରଠାରୁ ବିଜେପି ଓ ଓଡ଼ିଶା ବଜରଙ୍ଗୀ ସଂଗଠନର ସଭାପତି ରାଜେଶ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରି ବାଲୁଗାଁ ଏନ୍ଏସି ପରିକ୍ରମା କରିବା ସହ ବାଣପୁର ଏନ୍ଏସି ପରିକ୍ରମା କରିଥିଲେ। ଏହି ରାଲିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଭକ୍ତ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ପାଟ ପଟୁଆରରେ ଭ୍ରମଣ କରାଇଥିଲେ। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଓ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ, ସରପଞ୍ଚ ଗାଲୁଆ ସୁରେଶ ଚନ୍ଦ୍ର ବାରିକ ଓ ବିଜେପିର ଛାମୁଆ କର୍ମୀ, ବଜରଙ୍ଗୀ ଦଳର ବହୁ ଭକ୍ତ ଯୋଗ ଦେଇଥିଲେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଧାଂଶୁ ଶେଖର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବାଣପୁର ଥାନା ସହକାରୀ ଅଧିକାରୀଙ୍କ ସମେତ ବାଲୁଗାଁ, ନାତୁଣୀ ଥାନାର ଅଧିକାରୀ ଓ ପୋଲିସ କର୍ମଚାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଥିଲେ। ବାଣପୁରରୁ ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ଓଡ଼ିଶା।